କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ସାଧାରଣ ଲୋକଙ୍କ ଉପରେ ପୋଲିସର ଏ ଜୁଲମ କାହିଁକି? ପୋଲିସ କମିଶନରଙ୍କ ସୂଚନା, ତଦନ୍ତ ପାଇଁ ଦୁହିଁଙ୍କୁ ଆଣିଛି ପୋଲିସ। ବିଏମସିର ମିଛ ମାମଲା ନେଇ ସମୟ ନ ଦେଇ ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଓଟିଭି କର୍ମଚାରୀଙ୍କ ପାଖକୁ ଘନ ଘନ ନୋଟିସ୍। ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ସବୁଠି ତେଜୁଛି ପ୍ରତିବାଦର ସ୍ୱର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। 4 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ସମେତ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଆଜି ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦେଶର 8 ରାଜ୍ୟର 13ଟି ଜିଲ୍ଲାରେ କରୋନା ମୃତ୍ୟୁହାର ଜାତୀୟ ସ୍ତରଠାରୁ ଅଧିକ। ଲିଷ୍ଟରେ ଓଡ଼ିଶାରୁ ଅଛି ଗଞ୍ଜାମ ଜିଲ୍ଲା। ଦେଶରେ କରୋନା ବଢ଼ାଉଛି କାୟା। କରୋନା ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 21,53,000 ପାର। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ। କେରଳ ଇଡୁକି ଲ୍ୟାଣ୍ଡସ୍ଲାଇଡ୍ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଜଣେ 6 ମାସର ଶିଶୁ ସହ ଆଉ 17 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଆହୁରି ମୃତଦେହ ପୋତି ରହିଥିବା ଆଶଙ୍କା। ଏବଂ କରୋନା ପରେ ମାଡ଼ି ଆସୁଛି ଆଉ ଏକ ଅଦୃଶ୍ୟ ବିପଦ। ରୋଗ ପୋକ ସୃଷ୍ଟିକାରୀ ବିହନ ପଠାଇ ଚାଷ ଓ ପରିବେଶ ନଷ୍ଟ କରିଦେବାକୁ ହୋଇଛି ଭୟଙ୍କର ଷଡ଼ଯନ୍ତ୍ର। ଆମେରିକା ଓ ଅନ୍ୟ କିଛି ଦେଶରୁ ବିଷାକ୍ତ ବିହନ ପ୍ୟାକେଟ୍ ମିଳିବା ପରେ ରାଜ୍ୟଙ୍କୁ ସତର୍କ କଲା କେନ୍ଦ୍ର।